ରାଜ୍ୟର ପ୍ରମୁଖ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତର ଓ କର୍ମଚାରୀ ସଂକ୍ରମିତ ହେବା ଯୋଗୁଁ ରୋଗୀ ସେବା ପ୍ରଭାବିତ ହେବା ଆଶଙ୍କା। ଏମ୍ସରେ କାଟଛାଣ୍ଟ ହେଲା ଓପିଡି ସେବା। ରାଜ୍ୟରେ ଦିନକୁ ଆସିପାରେ 22ରୁ 25 ହଜାର ମାମଲା। ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ବାଙ୍ଗାଲୋର ଆକଳନ। ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ଦେଶରେ ଆସିପାରେ ଦୈନିକ 9ରୁ 10 ଲକ୍ଷ କେସ୍। ନବରଙ୍ଗପୁର ସହରରେ ରାଜନୈତିକ ଦଳର ହୋର୍ଡିଂ ହଟାଇଲା ପୌର ପ୍ରଶାସନ। ପୌର ନିର୍ବାହୀ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ହୋର୍ଡିଂ ହଟା ଅଭିଯାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ନେତା ମାନିଲେନି କୋଭିଡ କଟକଣା। ଏକାଠି ହେଲେ ଶତାଧିକ ବିଜେଡି କର୍ମୀ। ଡେଲାଙ୍ଗ ଚାଇପୁର ପଞ୍ଚାୟତରେ ଆୟୋଜିତ ବୈଠକରେ କୋଭିଡ ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ। ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ ସାଧାରଣ ବଜେଟ୍। ଦୁଇଟି ପର୍ଯ୍ୟାୟରେ ହେବ ଅଧିବେଶନ। ପ୍ରଥମ ପର୍ଯ୍ୟାୟ 31ରୁ 11 ଫେବୃଆରୀ ଏବଂ ଦ୍ୱିତୀୟ ପର୍ଯ୍ୟାୟ 14 ମାର୍ଚ୍ଚରୁ 8 ଏପ୍ରିଲ।